ଦେଖନ୍ତୁ, ଭୋଜି ଷ୍ଟାଇଲରେ ମାଛ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ହାଏ ଫ୍ରେଣ୍ଡସ୍, ରୋଜାନା ଲାଇଫଷ୍ଟାଇଲକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ମାଛକୁ ଭଲ ଭାବରେ ଧୋଇ ନେଇ ହଳଦୀ ଲୁଣ ଗୋଳେଇ ନେଇଥିଲି। କଡ଼େଇ ବସେଇକିରି ତେଲ ଗରମ କରିଦେଇଥିଲି। ତେଲ ଟିକେ ତାତି ଆସିଲେ ମାଛକୁ ପକେଇକିରି ଭାଜି ନେଇଯିବା। ଚ୍ୟାନେଲଟି ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ମାଛର ଗୋଟେ ସାଇଡ଼୍ ହେଇ ଆସିଲେ ଆରପଟକୁ ଲେଉଟେଇ ଦେବା। ଏମିତି କରି ପୋଡ଼ ପୋଡ଼ କରି ମାଛକୁ ଭଲସେ ଭାଜି ନେଇଯିବା। ଧୀରେ ଧୀରେ ମାଛ ଗୁଡ଼ିକ ହେଇଗଲା। ଆଉ ଯେତିକି ମାଛ ଥିଲା ପୁଣି ସେଇ ପ୍ରୋସେସରେ ଭାଜି ନେଇଯିବା। ଏମିତି କରି ଗୋଟି ଗୋଟି ସବୁ ମାଛକୁ ପକେଇକି ଭାଜି ନେଇଯିବା। ପୁଣି ଗୋଟେ ସାଇଡ଼୍ ହେଇ ଆସିଲେ ଆର ପଟକୁ ଲେଉଟେଇ ଦେବା। ଧୀରେ ଧୀରେ ମାଛ ଗୁଡ଼ିକ ଏବେ ହେଇ ଆସିଲାଣି। ଚାଲନ୍ତୁ ମସଲା ନେବା। ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା ଆଉ ଟମାଟର। ପିଆଜ ଅଧା ଗ୍ରାଇଣ୍ଡିଙ୍ଗ କରି ଆଉ ଅଧା ଭାଜି ନେଇଯିବା। ତେଲ ଦେଲେ ଫୁଟଣ ପକାଇବା। ଗୋଟା ମସଲା ଦେବା, ତେଜପତ୍ର ଦେବା। ହେଇ ଆସିଲେ ପିଆଜକୁ ଭାଜି ନେଇଯିବା। ପିଆଜ ଟିକେ ନାଲି ହେଇ ଆସିଲେ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ମସଲାକୁ ଦେଇଦେବା। ମସଲା ହେଇ ଆସିଲେ ଦେବା ଲୁଣ, ହଳଦୀ, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା। ସବୁକୁ ଦେଇକି ଭଲ ଭାବରେ ମିକ୍ସ କରି ନେଇଯିବା। ଏବେ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ ତାକୁ ମଧ୍ୟ ଦେଇକିରି ଭଲସେ ମିକ୍ସ କରି ନେଇଯିବା। ତାପରେ କଷି ହେଇ ଆସିଲେ ପାଣି ଦେଇଦେଲେ ପାଣିଟା ଭଲସେ ଟିକେ ଫୁଟି ଆସିଲେ ମାଛକୁ ପକାଇଦେବା। ଥାଳି ଘୋଡ଼େଇ ନେଇଯିବା 10-15 ମିନିଟ୍ ପାଇଁ। ହେଇସାରିଲା ପରେ ଗରମ ମସଲା ପକାଇ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଆମର ମାଛ ତରକାରୀଟି ବନିଗଲା। ଏମିତି ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। Thanks for watching.